ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆସନ୍ତୁ, ଆମ ଗହଣରେ ଉପସ୍ଥିତ ବୋଇରାଣୀ ମାଝୀପୁଞ୍ଜାର ଯିଏକି ଛାଟଭୁକୁତା ବାବାଙ୍କୁ ଆମେ ପଚାରିବା ଯେ ମାଆଙ୍କର ଅନୁଭୂତି କ'ଣ ଆଉ କେତେ ବର୍ଷ ହେଲା ମାଆଙ୍କ ସେବାରେ ସେ ଆଜି ଉପଭୋକ୍ତ ହୋଇଛନ୍ତି। ଆସନ୍ତୁ ପଚାରି ବୁଝିବା। ଆଜ୍ଞା, ମାଆଙ୍କ ଇଏରେ କେତେ ବର୍ଷ ଆପଣ ଇଏ କରିଛନ୍ତି ଯେ କି ମାଆଙ୍କର କ'ଣ କିଛି କରୁଣା ଲାଭ ପାଇଛନ୍ତି ଆଉ ମାଆଙ୍କ ପାଇଁ କାହିଁକି ଏତେ ଆଗ୍ରହ ହେଉଛନ୍ତି ଯେ ଏ ଚୈତ୍ର ମାସ ପାଇଁ, ଟିକେ କହିବେ କି?
ପ୍ରଥମେ ମୋ ମା ସର୍ବମଙ୍ଗଳାଙ୍କୁ ଶତକୋଟି ନମସ୍କାର, ଶତକୋଟି ପ୍ରଣାମ। ସେ କାଳୀ ମାଙ୍କର ଆଶୀର୍ବାଦରେ ଆମେ ଦଣ୍ଡ ଭୋଗିବା ପାଇଁ ଆସିଛୁ। କାଳୀ ଆଉ ଶିବଙ୍କୁ ନେଇକି ଏ ହେଉଛି ଯାତ୍ରା। ତା ସହିତ ରହିଲା ଦଣ୍ଡର ବିଧାନ। ଇଏ ହେଉଛି 16 ଦଣ୍ଡର ବିଧାନ। 16 ଦଣ୍ଡ ତ ପାରିବାଟା ବହୁତ କଷ୍ଟ ହୋଇଯାଏ, କିନ୍ତୁ ଆମେ ଯେତେ ଚେଷ୍ଟା କରିକି ମଧ୍ୟ 16 ଦଣ୍ଡକୁ ଆମେ ପାର କରିଥାଉ। ଆଉ ମାଆଙ୍କର ତ ଗୁଣଗାଥା କହିଲେ ଅସରନ୍ତିର ଭଣ୍ଡାର ସେ ମା। ସିଏ ସମସ୍ତଙ୍କୁ ବର ହିଁ ଦିଅନ୍ତି। ଆଉ ସେ ପ୍ରଭୁ ଦେବଦେବ ମହାଦେବ, ତାଙ୍କର ତ କୋପରେ ବର, ତପରେ ବର। ଭୁଲ କଲେ ବି ବର ଦିଅନ୍ତି ଆଉ ଠିକ୍ କଲେ ବି ବର ଦିଅନ୍ତି ସେ। ଆଉ ସେ ତ କଳା ରୁଦ୍ରମଣି। ଆଉ ଚୈତ୍ର ମାସରେ ମାଆଙ୍କର ଯାତ୍ରା ହୁଏ। ଆମର କବିସୂର୍ଯ୍ୟନଗର ହେଉଛି ମାଝିପୁଞ୍ଜା। ଆମ ପାଖରେ ମୁଖ୍ୟ ଦଣ୍ଡହଳ ଅଛନ୍ତି। ଆମ ଗାଁରେ ତିନିଟା ଦଣ୍ଡ ଅଛନ୍ତି। ଗୋଟେ ଦଣ୍ଡରୁ ତିନିଟା ଦଣ୍ଡକୁ ବିଭକ୍ତ କରାଯାଇଛି ଗାଁ ବଡ଼ ବୋଲି। ଆଉ ପ୍ରଥମ ଆମର ପାଖରେ ପାଟ ଦଣ୍ଡହଳ ଆମ ପାଖରେ ହିଁ ଅଛି। ଆଉ ସେ ଦଣ୍ଡକୁ ନେଇକି ଆମେ ପରିକ୍ରମା କରୁଛୁ ଗାଁ ଗାଁ ବୁଲିକି 21 ଦିନ କାଳ ମାଆଙ୍କ ପାଖରେ ସୁମରଣା କରିକି ଋଷିପୁତ୍ରମାନଙ୍କୁ ଧରି ଆମେ ଯାତ୍ରାରେ ବୁଲୁଛୁ, ଯେମିତି ଆପଣଙ୍କ ଗାଁକୁ ଆସିଛୁ ଆଜି। ପ୍ରଥମେ ତ ମାଆଙ୍କର ଏତେ ଆଶୀର୍ବାଦ କୃପା ଲାଭ ଅଛି ଯେ ନା ଶୋଷ, ନା ଭୋକ, ନା କଷ୍ଟ, ନା ପୀଡ଼ା କିଛି ବି ଜଣାପଡ଼େନି ମାଆଙ୍କ ପାଖରେ। ମାଆଙ୍କୁ ସୁମରଣା କଲେ ସବୁ ମନବାଞ୍ଛା ସିଦ୍ଧ ହୋଇଯାଏ। ଆଉ ଏଇ ଋଷିପୁତ୍ରମାନେ ବି ଯେଉଁ ଆମର ଭୁକ୍ତାମାନେ ଯେଉଁ ଅଛନ୍ତି, ଯେଉଁ ଗୁହାରିଆ ମାନେ ଗୁହାରିଆ ପଡ଼ନ୍ତି, ସେମାନଙ୍କୁ ଯାହା ଆଶୀର୍ବାଦ ଦିଅନ୍ତି ତାହା ମିଳେ। କାହାକୁ ଶୀଘ୍ର ମିଳିଯାଏ ତ କାହାକୁ ବିଳମ୍ବରେ ମିଳେ, କିନ୍ତୁ ମିଳିବାଟା ମିଳିବ ସୁନିଶ୍ଚିତ। ନାଇଁ ଯଦି ଏତେ ଭକ୍ତମାନେ ଆସିକି ଛିଡ଼ା ହେଇନଥାନ୍ତେ। ଆଉ ଦଣ୍ଡ ଗୋଟେ ହେଉଛି କଠିନ ଦଣ୍ଡ। ଦଣ୍ଡଠୁ ଆଉ କେଉଁଟା ଇଏ ନାହିଁ। ଦେଖିବାକୁ ଗଲେ ଇଏ ହେଉଛି 21 ଦିନର ଗୋଟେ ଉପବାସ। ଶେଷ ଦିନରେ ଆମର ମେରୁଯାତ୍ରା ହୁଏ ସଂକ୍ରାନ୍ତି ଦିନ। ସେଇଦିନ ଆମର ପାଟ ଦଣ୍ଡୁଆକୁ ଦଣ୍ଡରେ ଉକୁଜା ଯାଏ। ତିନି ଟୋପା ରକ୍ତ ବି ପଡ଼େ ସେଇଠି ହୋମକୁଣ୍ଡରେ। ତାପରେ ଯାଇକି ଆମର ଦଣ୍ଡ ସମାପନ ହୁଏ। ଆଉ ଆପଣ କିଛି ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ଆଚ୍ଛା, ମାଆଙ୍କର ଯାହା କିଛି ଅଘଟଣ ହେଲେ ଆପଣ କିଛି ସେୟା ଆପଣଙ୍କ ଆଗରେ କିଛି ଇଏ ହେଇଛି କି ଯେ କିଛି ଅଘଟଣ ଘଟିଛି କି ମାଆଙ୍କ ପ୍ରତି କିଛି ଇଏ ହେଇଛି?
ନିଶ୍ଚୟ, ନିଶ୍ଚୟ।
ସେଥିରୁ ଟିକେ ପଦେ କହିବେ ଆପଣଙ୍କୁ, ଆମ ଯିଏକି ହରିହର ଯୁବକ ସଂଘ ତରଫରୁ ଆପଣଙ୍କୁ ମାନେ ଇଏ କରାଯାଉଛି।
ଅଘଟଣ କହିଲେ ମାନେ ଆମର ସନ୍ଧ୍ୟାରେ ଆରତି ହୁଏ। ଆରତି ହେଲା ପରେ ପ୍ରଭାକୁ ଆମର ଉଭା କରାଯାଏ, କାଳିସୀଙ୍କୁ ଉଭା କରାଯାଏ। ଉଭା କରିବା ଦ୍ୱାରା ଏଠି ଅପୁତ୍ରକୁ ପୁତ୍ର ଦାନ ବି ଦିଆଯାଏ, ଫଳ ଦାନ ବି ଦିଆଯାଏ। ଆଉ ମା ବି ଆସନ୍ତି, କହିକି ଚାଲିଯାଆନ୍ତି ଯେ ଆଜି ଏ ଟାଇପ୍ର ବିପତ୍ତି ହେଲା, ଏ ଟାଇପ୍ର ଆପତ୍ତି ପଡ଼ିଛି, ନା ଆଜି ଆମେ ଭଲରେ ଅଛେ, ଆଜି ପିଲାମାନେ ଭଲରେ ଚାଲିଛନ୍ତି, ଏ ବି ସଂକେତ ଦେଇକି ହିଁ ଯାଆନ୍ତି। ତା ଦ୍ୱାରା ଆମେ ଦଣ୍ଡ ବିଧାନକୁ ପାର କରିକି ଇଏ କରିଥାଉ। ଆଉ କ'ଣ କହିବି, ମାଆଙ୍କର ତ କଥା କହିଲେ ନ ସରେ। ସିଏ ହେଉଛି ମା କାଳୀ, ସିଏ ହେଉଛି ପ୍ରଥମ ଦେବୀ, ସିଏ ହିଁ ସୃଷ୍ଟିର ଆରମ୍ଭ ଆଉ ସିଏ ହିଁ ସୃଷ୍ଟିର ଅନ୍ତ। ସିଏ ଚାହିଁଲେ ଆମକୁ ଏ କଳି କାଳରୁ ପାର କରେଇବ। ସିଏ ହେଉଛି କଳ୍କୀର ମା, ଶିବଙ୍କର ମା, ଏ ସାରା ବିଶ୍ୱ ଜଗତ ଏ ଧରତୀର ସିଏ ହିଁ ମା। ଆମେ ତାଙ୍କର ବିକରାଳ କଳିକାଳାର ରୂପ ଆମେ ଦେଖିଛେ, କିନ୍ତୁ ସିଏ ହେଉଛନ୍ତି ଏତେ ଶାନ୍ତର ଦେବୀ। ସିଏ ମାନେ ଅପୁତ୍ର ପୁତ୍ର ଦାନ ବି ଦିଏ। ସେ ପୁତ୍ରର ମା ଛଣ୍ଡ ହେଲେ ବି ସେ ମା ଛଣ୍ଡକୁ ପୁଅକୁ ମଧ୍ୟ କ୍ଷୀରପାନ ବି କରାଇ ଦିଏ। ସ୍ୱପ୍ନ ଆଦେଶରେ ଆସି କ୍ଷୀରପାନ କରାଇ ଦିଏ। ଏମିତି କ୍ଷୀରପାନ କରାଏ ଯେ ସବୁ ଭୋକ ଶୋଷ ସମସ୍ତେ ଭୁଲି ଯାଆନ୍ତି ଆଉ ମାଆଙ୍କର ଯାତ୍ରାରେ ପରିକ୍ରମା କରିବାକୁ ଆସନ୍ତି।
ଧନ୍ୟବାଦ। ହରିହର ନାଟ୍ୟ ଯୁବକ ସଂଘ ତରଫରୁ ଯେ ଛାଟଭୁକୁତା ଏତିକି ଉପଦେଶ ଦେଇଥିବାରୁ ଆମେ ହରିହର ନାଟ୍ୟ ସଂସଦ ତରଫରୁ ମୁଁ ତାଙ୍କୁ ଇଏ କରୁଛି। ଆଉ ଆମ ଗ୍ରହଣରେ ଉପସ୍ଥିତ ଯିଏକି ଏଇ ମାଝୀ ପୁଞ୍ଜାର ଯେ କି ପାଟ ଭୁଗୁତା, ସେ ବାବାଙ୍କ ତରଫରୁ ମୁଁ ଅନୁରୋଧ କରୁଛି ଯେ ବାବା ମାଆଙ୍କ ବିଷୟରେ କିଛି କହିବେ। ମାଆଙ୍କ ବିଷୟରେ ଆପଣ କେତେ ବର୍ଷ ଇଏ କଲେଣି ଆଉ ମାଆଙ୍କର କ'ଣ କରୁଣା ଲାଭ କରିଛନ୍ତି ଟିକେ କହିବେ।
ଜୟ ମା କାଳୀ। ଦୀର୍ଘ ଏ କବି ସୂର୍ଯ୍ୟନଗର ମାଝି ପାର୍ଟି ଉତ୍ପତ୍ତି ହେବାର 200 ବର୍ଷ ହେଲା। 200 ବର୍ଷରେ ପାରମ୍ପରିକ କାର୍ଯ୍ୟକ୍ରମ ଚାଲିଛି, ତା ପିଢ଼ି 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 ଚାଲିଛି। ଆଜକୁ 200 ବର୍ଷରୁ ମୋର ଅନ୍ତର୍ଭୁକ୍ତ 38 ବର୍ଷ। 38 ବର୍ଷରେ ମୋର କାର୍ଯ୍ୟକଳାପ 5 ବର୍ଷ ପରେ ମୁଁ ପାଠଭୁକ୍ତ ହେଇଛି। ପାଠଭୁକ୍ତର ଏଇ ଯେଉଁ ନୀତି ନିୟମ କାର୍ଯ୍ୟକଳାପ କୌଣସି ଆନୁଷ୍ଠାନିକରେ ନାହିଁ କି ବା ଏମିତି ଶୃଙ୍ଖଳିତ ଭାବେ ନାହିଁ। ଆମେ ଚାଲି ଆସିଛୁ। ଏଇଠି କୌଣସି ମାଦକ ଜିନିଷ ନାହିଁ, ବିଡ଼ି, ସିଗାରେଟ, ଗଞ୍ଜେଇ ଏସବୁ ପ୍ରକୃତି କିଛି ନାହିଁ। ଯେ କଥା ପ୍ରତି ହିସାବରେ ଐତିହାସିକ ହିସାବରେ ପ୍ରକୃତିର କିଛି ନାହିଁ। ଯେଉଁ ଧୂଳିଦଣ୍ଡ ଭାଙ୍ଗିଲା ପରେ 4ଟା ବେଳକୁ ଯେଉଁ ପଣାସାରି ତୋଠରେ ସେତିକି, ତାପରେ ପୁଣି 24 ଘଣ୍ଟା ପରେ ଆଉ ଥରେ ପୁଣି 4 ଘଣ୍ଟା ଚାଲେ। ସେଥିପାଇଁ ଐତିହାସିକ ପିଢ଼ି ପିଢ଼ି ଚାଲିଛି। ଆଉ ଠାକୁରଙ୍କର ଅନୁକମ୍ପା, ତାଙ୍କର ପାଣି ଦଣ୍ଡ କାହିଁକି ହେଉଛି, ଆଉ ଧୂଳିଦଣ୍ଡ କାହିଁକି ହେଉଛି, ଆଉ ବି ଆଳତି କାହିଁକି ହେଉଛି, ଆଳତି କାହିଁକି କରାଯାଉଛି, ସେଥିପାଇଁ ତାଙ୍କର ଚାଲିଛି। ଏକ ବାର ଗୋଟେ ଅଛି। ଏକ ବାରରେ ପାଣି ଧୂଳିଦଣ୍ଡରେ ଯେଉଁ 13 ପୁତ୍ର ଋଷିପୁତ୍ର ଥିଲେ, ତାଙ୍କର ଅଭିଷେକରେ ତାଙ୍କର ଏ ସୁକନ୍ୟା ଆଜି ସଫଳ କରୁଛନ୍ତି। ଦ୍ୱିତୀୟତଃ ଧୂଳିଦଣ୍ଡ ପରେ ପାଣିଦଣ୍ଡ, ଅଗ୍ନିସ୍ତମ୍ଭ କରିକି ଜାତ ହେଇକି ଅଗ୍ନିରୁ ଯେଉଁ ଜାତ ଉର୍ତ୍ତ ହେଇଥିଲା, ତାଙ୍କର ଅଭିଶପ୍ତ ଥିଲା। ସେଥିପାଇଁ କୌଣସି ଜାଗାରେ ହର ଗୌରୀ ରହନ୍ତି ନାହିଁ। ହର ଗୌରୀ ଗୋଟିଏ ଜାଗାରେ ରହିବେ, ଦଣ୍ଡରେ। ହର ପ୍ଲସ୍ ଗୌରୀ ମାତ୍ର ଶିବକାଳୀ, ଶିବକାଳୀ ଯୁକ୍ତରେ ଏଥିରେ ତାଙ୍କ ନୃତ୍ୟ ଅଭିନୟ ଚାଲିଛି।